ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବୁ ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲୁ। ଆମ ସହିତ ସ୍ୱୀକୃତି ଅଛନ୍ତି, ଆମ ସହିତ ଚନ୍ଦନ ଅଛନ୍ତି, ଆମ ସହିତ କୃପା ବି ଅଛନ୍ତି। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଜିର ଏ ଅଧ୍ୟାୟରେ। ଆଉ ସବୁଠୁ ଉର୍ଦ୍ଧ୍ୱରେ ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସିବ, ଆମ ମହାଗୁରୁ ବି ଆମ ସହିତ ଅଛନ୍ତି, ତ ମହାଗୁରୁଙ୍କୁ ବି ଆଜିର ଏଇ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ଆଉ ଆମ ସମ୍ପର୍କୀୟ ଯେଉଁମାନେ ଆସିଛନ୍ତି, ତାଙ୍କ ସମ୍ପର୍କୀୟ ଆପଣମାନଙ୍କୁ ବି ଜୟ ଜଗନ୍ନାଥ ଆଉ ସ୍ୱାଗତ ଜଣାଉଛି। ତ ଡେରି ନ କରିକି ଆରମ୍ଭ କରିବା, କାରଣ ସ୍ଥିତି ଯାହା ପୂର୍ବ ଅଧ୍ୟାୟରେ ଥିଲା, ସୁଯୋଗ ଅଛି ଚନ୍ଦନଙ୍କ ପାଖରେ। ଚନ୍ଦନ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ତ ଦ୍ୱିତୀୟ ପ୍ରଶ୍ନ ଆଜିର ଏ ଅଧ୍ୟାୟରେ ଆମେ ନେଇକି ତାଙ୍କ ପାଖକୁ ଯିବୁ। ତାହେଲେ ଡେରି କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ବର୍ତ୍ତମାନ ଆମେ ପୁରାପୁରି ପ୍ରସ୍ତୁତ। ତ ଚନ୍ଦନ, ଆପଣ ଜାଣିଛନ୍ତି ସୁଯୋଗ ଆପଣଙ୍କ ପାଖରେ ରହିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସିବି।
ସାର୍, ହଁ।
ପ୍ରସ୍ତୁତ ଅଛନ୍ତି?
ସାର୍, ହଁ।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଚଉରା ମୂଳେ କେଉଁ ପୂଜା କରନ୍ତି? ଯେଉଁ ପୂଜା କରନ୍ତି ତାହାର ନାମ କ'ଣ? ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଚଉରା ମୂଳେ ଯେଉଁ ପୂଜା କରନ୍ତି ତାହାର ନାମ କ'ଣ? ଅପସନ୍ ହେଉଛି ଲକ୍ଷ୍ମୀନାରାୟଣ ପୂଜା, ବୃନ୍ଦାବତୀ ପୂଜା, ରାଇ ଦାମୋଦର ପୂଜା, କାଳୀକୃଷ୍ଣ ପୂଜା। ଆପଣଙ୍କ ସମୟ ଆରମ୍ଭ ହେଲା।
ବୃନ୍ଦାବତୀ ପୂଜା।
ପ୍ରଶ୍ନଟା ବୁଝିପାରିଛନ୍ତି ତ?
ସାର୍, ହଁ।
ହଉ, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ସାର୍, ହଁ।
ଚନ୍ଦନ, ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଦୁଇଟି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଇଦେବେ, ଦୁଇଟି ପାହାଚ ଚଢ଼ିଯିବେ, କମ୍ ସେ କମ୍ ଏଇ ଜାଗାରୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ବା ଉପହାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ସ୍ୱୀକୃତିଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସ୍ୱୀକୃତି, ଯେଉଁ ଉତ୍ତର ବର୍ତ୍ତମାନ ଦେଇଛନ୍ତି?
ଭୁଲ ଅଛି।
ସିଧାସଳଖ କହିଦେଲେ ଭୁଲ ଅଛି। ସେ ବଦଲା ନେଇଗଲେ। ସେ ଗୋଟିଏ ଉତ୍ତରରେ ପ୍ରଶ୍ନରେ ପୂର୍ବ ଅଧ୍ୟାୟରେ ମୋର ମନେ ପଡୁଛି ଆପଣ ବି କହିଥିଲେ ଭୁଲ ଅଛି, ଏବେ ବି ଦେଖନ୍ତୁ ସେ କହିଦେଲେ ଭୁଲ ଅଛି ଆପଣଙ୍କର। ୟା ତ ସେଇଥିପାଇଁ କ'ଣ ଲାଗୁଛି କୃପା ଆପଣଙ୍କୁ?
ଭୁଲ ଅଛି।
ଦି ଜଣ ଯାକ କହିଦେଲେଣି ଭୁଲ ଅଛି ବୋଲି। ହଉ, ଯେହେତୁ ଆପଣ କହିଲେ ବୃନ୍ଦାବତୀ ପୂଜା, ଚନ୍ଦନ, ବୃନ୍ଦାବତୀ ପୂଜା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, ଇଏ ପ୍ରଥମ ଭୁଲ ହେଇଗଲା, ସୁଯୋଗ ଆଉଥରେ ଆସିପାରେ। ଏ ପ୍ରଶ୍ନ ବର୍ତ୍ତମାନ ସ୍ୱୀକୃତି ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଉତ୍ତର ଭୁଲ ହେଇଯିବ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଠିକ ଅଛି, ପ୍ରଶ୍ନ ଶୁଣି ଦିଅନ୍ତୁ। କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନେ ଚଉରା ମୂଳେ ଯେଉଁ ପୂଜା କରନ୍ତି ତାହାର ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଲକ୍ଷ୍ମୀ ନାରାୟଣ ପୂଜା, ରାଇ ଦାମୋଦର ପୂଜା, କାଳୀକୃଷ୍ଣ ପୂଜା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ରାଇ ଦାମୋଦର ପୂଜା।
ତାଲା ପଡ଼ିଗଲା। ମୋ ପାଖରେ ଆଉ ସୁଯୋଗ ନାହିଁ ଯେ ମୁଁ କହିପାରିବି ଆପଣ ଉତ୍ତର ବଦଳେଇ ପାରିବେ। ଯଦି ଠିକ୍, ବଢ଼ିଆ। ହଉ, ଯେହେତୁ ଆପଣ କହିଲେ ରାଇ ଦାମୋଦର ପୂଜା, ରାଇ ଦାମୋଦର ପୂଜା ହେଉଛି, କଷ୍ଟରେ କହିବାକୁ ପଡୁଛି ସ୍ୱୀକୃତି। ଆପଣଙ୍କୁ ଲାଗୁଛି?
ଠିକ ଅଛି।
ମତେ ବି ଠିକ ଲାଗୁଛି। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଲା। ପ୍ରଥମ ପାହାଚ ଆପଣ ଚଢ଼ିଲେ। ଚନ୍ଦନ, ମୁଁ ବୁଝିପାରୁଛି, କାହିଁକିନା ଆପଣ ଯେଉଁ ମତରେ ଭାବିଲେ, ମୁଁ ସେଇଥିପାଇଁ ପ୍ରଶ୍ନଟା ମୁଁ ଆଉ ମଝିରେ ବି ପଚାରିଥିଲି ଯେ ପ୍ରଶ୍ନ ଠିକରେ ବୁଝିଛନ୍ତି ତ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ସ୍ୱୀକୃତି ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଏ ଯେଉଁ ପ୍ରଶ୍ନ ଉତ୍ତର ଦେଲେ ବୃନ୍ଦାବତୀ ପୂଜା ବୋଲି, ବୃନ୍ଦାବତୀଟା ହେଉଛି ତୁଳସୀଙ୍କର ଅନ୍ୟ ନାମ। ତେଣୁ ସେଇ ଯେଉଁ ବୃନ୍ଦାବତୀଙ୍କର ମୂଳରେ, ଚଉରା ମୂଳରେ ପୂଜାଟା ହୁଏ, କିନ୍ତୁ ପୂଜାଟା ବୃନ୍ଦାବତୀ ପୂଜା ନୁହେଁ, ପୂଜାଟା ହେଉଛି ରାଇ ଦାମୋଦର ପୂଜା। ରାଇ ଦାମୋଦର ପୂଜା ମାନେ କ'ଣ? ରାଧା ଦାମୋଦର ପୂଜା। ରାଇଟା ହେଉଛି ରାଧାଙ୍କର ଅପଭ୍ରଂଶ ହେଇକି ରାଇ ହେଇଛି।
ଏଇଟା କାହିଁକି ହୁଏ ନା, ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଶ୍ୱିନ ଶୁକ୍ଳ ଏକାଦଶୀଠୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରାୟ ମାସେ କାଳ ରତ୍ନ ସିଂହାସନ ଉପରେ ଆମର ଠାକୁରମାନେ ରାଧା ଦାମୋଦର ବେଶ ହୁଅନ୍ତି। କାହିଁକି ରାଧା ଦାମୋଦର ବେଶ ହୁଅନ୍ତି? ତାର କାରଣ ହେଉଛି, ଐତିହାସିକ କାରଣ ହେଉଛି, ଯେତେବେଳେ ଜୟଦେବ ଗୋସ୍ୱାମୀ ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ଗୀତଗୋବିନ୍ଦ ରଚନା କଲେ ଏବଂ ଗୀତଗୋବିନ୍ଦ ରଚନା କଲା ପରେ କୃଷ୍ଣ ଏବଂ ରାଧାଙ୍କର ପ୍ରେମଟା ପ୍ରତିଷ୍ଠିତ ହେଲା, ଲୋକରେ ପ୍ରଚାରିତ ହେଲା, ଲୋକମାନେ ତାକୁ ଗ୍ରହଣ କଲେ, ସେତେବେଳେ ଶ୍ରୀମନ୍ଦିର ଭିତରେ ମଧ୍ୟ ରାଧାଙ୍କର ଉପାସନାଟା ପ୍ରଚଳନ ହେଲା। ତେଣୁ ରାଧାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୂପ, ଶ୍ରୀକୃଷ୍ଣ ଯିଏ ଜଗନ୍ନାଥ ସିଏ, ତେଣୁ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କୁ ମିଶେଇକିରି ଗୋଟେ ବେଶ କରାଗଲା, ରାଧା ଦାମୋଦର ବେଶ। ଏବଂ ହବିଷ୍ୟାଳୀମାନେ, ରାଧା ହେଉଛନ୍ତି ଆତ୍ମା, କୃଷ୍ଣ ହେଉଛନ୍ତି ପରମାତ୍ମା। ତେଣୁ ଆତ୍ମା ଏବଂ ପରମାତ୍ମାଙ୍କର ପୂଜା ହିଁ କରନ୍ତି ହବିଷ୍ୟାଳୀମାନେ। ତେଣୁ ୟା ଭିତରେ ଗଭୀର ତତ୍ତ୍ୱ ଅଛି, ସେ ତତ୍ତ୍ୱ ଏବେ କହିବାର ସୁବିଧା ନାହିଁ। ଆଉ ତେଣୁ ସେଇ ଦୃଷ୍ଟିରୁ ରାଧା ଏବଂ ଦାମୋଦର, ଦାମୋଦର ମାନେ ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କର ନାଁ ଅନ୍ୟ ଗୋଟେ ନାଁ ହେଉଛି ଦାମୋଦର। ଦାମୋଦର ମାନେ କ'ଣ ନା, ଦାମ ମାନେ ହେଉଛି ସୁନ୍ଦର, ଯାହାର ପେଟଟି ଖୁବ୍ ସୁନ୍ଦର ତାକୁ ଦାମ ଉଦର ବୋଲି କୁହାଯାଏ, ଦାମ ଉଦର ଦାମୋଦର। ତେଣୁ ରାଧା ଏବଂ ଦାମୋଦର ଶ୍ରୀକୃଷ୍ଣଙ୍କର ସମ୍ମିଳିତ ପୂଜା ହେଉଥିବାରୁ ବୃନ୍ଦାବତୀ ମୂଳରେ ତାକୁ ରାଇ ଦାମୋଦର ପୂଜା ବୋଲି କହନ୍ତି।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ଆମକୁ ବୁଝେଇଲେ, ଆଉ ନିହାତି ଆମେ ଏଇ କଥାଟା ମନେ ରଖିବା। ଆଉ ସ୍ୱୀକୃତି, ସୁଯୋଗ ଏବେ ବି ଆପଣଙ୍କ ପାଖରେ ରହିଛି। ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଦୀପାବଳିରେ ଆମ ଘରକୁ ଆସିଥିବା ପିତୃଲୋକଙ୍କୁ ବିଦାୟ ଦିଆଯାଏ, ସେମାନେ ଆମ ଘରକୁ କେବେ ଆସିଥାନ୍ତି? ଅପସନ୍ ହେଉଛି କାର୍ତ୍ତିକ ଆରମ୍ଭରେ, ଆଶ୍ୱିନ ଆରମ୍ଭରେ, ଆଶ୍ୱିନ ଅମାବାସ୍ୟାରେ, ଜ୍ୟେଷ୍ଠ ମାସରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଶ୍ୱିନ ଅମାବାସ୍ୟାରେ।
ଆପଣ କହିଲେ ଆଶ୍ୱିନ ଅମାବାସ୍ୟାରେ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ମୁଁ ତାଲା ପକେଇବି ଆଶ୍ୱିନ ଅମାବାସ୍ୟାରେ?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ କୃପାଙ୍କ ପାଖକୁ। ଯେହେତୁ ଆପଣ କହିଲେ ଆଶ୍ୱିନ ଅମାବାସ୍ୟାରେ, ଆଶ୍ୱିନ ଅମାବାସ୍ୟାରେ ହେଉଛି, କଷ୍ଟରେ କହିବାକୁ ପଡୁଛି, ଆଶ୍ୱିନ ଅମାବାସ୍ୟାରେ ହେଉଛି ଭୁଲ ଉତ୍ତର। ଏଇ ପ୍ରଶ୍ନ ବର୍ତ୍ତମାନ କୃପା ଆପଣଙ୍କ ପାଖକୁ ଆସୁଛି, ମନ ଦେଇକି ଶୁଣିବେ। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା। ଦୀପାବଳିରେ ଆମ ଘରକୁ ଆସିଥିବା ପିତୃଲୋକଙ୍କୁ ବିଦାୟ ଦିଆଯାଏ, ସେମାନେ ଆମ ଘରକୁ କେବେ ଆସିଥାନ୍ତି? ତିନୋଟି ଅପସନ୍, କାର୍ତ୍ତିକ ଆରମ୍ଭରେ, ଆଶ୍ୱିନ ଆରମ୍ଭରେ, ଜ୍ୟେଷ୍ଠ ମାସରେ। ଗୋଟିଏ ଉତ୍ତର ଭାବିଚିନ୍ତିକି। କାର୍ତ୍ତିକ ଆରମ୍ଭରେ, ଆଶ୍ୱିନ ଆରମ୍ଭରେ, ଜ୍ୟେଷ୍ଠ ମାସରେ।
କାର୍ତ୍ତିକ ଆରମ୍ଭରେ।
ସୁଯୋଗ ଆଉ ଦେଇପାରିବି ନାହିଁ ବଦଳିବା ପାଇଁ। ଯଦି ଠିକ୍ ବଢ଼ିଆ, କିନ୍ତୁ ଯଦି ଭୁଲ ଏ ଶେଷ ପ୍ରଶ୍ନ ହେଇଯିବ କୃପା ଆପଣଙ୍କର। ଯେହେତୁ ଆପଣ କହିଲେ କାର୍ତ୍ତିକ ଆରମ୍ଭରେ, କ'ଣ ଲାଗୁଛି ଚନ୍ଦନ ଯୋଉ ଉତ୍ତରଟି ଦେଇଛନ୍ତି?
ଭୁଲ ଅଛି।
ଭୁଲ ଅଛି। ଭୁଲ ଉତ୍ତର। ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ଚନ୍ଦନ ଆପଣଙ୍କ ଉତ୍ତରରେ। ଦୁଇଟି ଅପସନ୍ ରହିଲା, ଗୋଟିଏ ଉତ୍ତର ଦେବେ। ଦୀପାବଳିରେ ଆମ ଘରକୁ ଆସିଥିବା ପିତୃ ଲୋକଙ୍କୁ ବିଦାୟ ଦିଆଯାଏ, ସେମାନେ ଆମ ଘରକୁ କେବେ ଆସିଥାନ୍ତି? ଦୁଇଟା ଅପସନ୍ ରହିଲା, ଆଶ୍ୱିନ ଆରମ୍ଭରେ, ଜ୍ୟେଷ୍ଠ ମାସରେ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଜ୍ୟେଷ୍ଠ ମାସରେ ଆସିଥାନ୍ତି।
ତାଲା ପଡ଼ିଯାଇଛି, ଚାହିଁଲେ ବି ମୁଁ ବଦଳାଇ ପାରିବି ନାହିଁ। ଦି ପଟରୁ ଯଦି ଠିକ୍ ହେଇଗଲା ବହୁତ ବଢ଼ିଆ, ଆପଣ ଏଠୁ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ, ପୁଣି ଆଗକୁ ପ୍ରଶ୍ନ ବି ଯିବ ଆପଣଙ୍କ ପାଖକୁ। କିନ୍ତୁ ଯଦି ଭୁଲ ହେଇଗଲା, ଗୋଟିଏ ପ୍ରଶ୍ନର ତିନି ଜଣ ଉତ୍ତର ଭୁଲ ଦେଇଛନ୍ତି ଜଣାପଡ଼ିବ, ଆଉ ପ୍ରତ୍ୟେକ ଆପଣମାନେ ଦୁଇ ଦୁଇଟି ଭୁଲ ହେଇଯିବ। ଯେହେତୁ ଆପଣ କହିଲେ ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ ମାସରେ ହେଉଛି। ଯଦି ଆଶ୍ୱିନ ଆରମ୍ଭରେ କହିଥାନ୍ତେ ତାହେଲେ ଠିକ ଉତ୍ତର ହେଇଥାନ୍ତା। ଭୁଲ ଉତ୍ତର ଚନ୍ଦନ। ଆଶ୍ୱିନ ଆରମ୍ଭରେ ହେଉଛି ଠିକ। ମୋତେ କଷ୍ଟ ଲାଗୁଛି ବର୍ତ୍ତମାନ, ମୋତେ ଅସ୍ତବ୍ୟସ୍ତ ଲାଗୁଛି। ସଠିକ ଉତ୍ତର ତ ଆଶ୍ୱିନ ଆରମ୍ଭରେ। ତ ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ମହାଗୁରୁ କ'ଣ କହିବେ?
ନାଇଁ, ଆମର ଏଇଟା ହେଉଛି ସମସ୍ୟା। ସମସ୍ୟା ହେଉଛି କ'ଣ ଯେ ଆମେ ଯାହା ପାଳନ କରୁଛୁ, ଆମ ଘରମାନଙ୍କରେ ଯେଉଁ ଉତ୍ସବ ପର୍ବପର୍ବାଣୀ ଇତ୍ୟାଦି ହେଉଛି, ଆମେ ସେଥିରେ ଅଂଶୀଦାର ହେଉଛୁ, ଆମେ ସାମିଲ ହେଉଛୁ। ଦୀପାବଳିରେ ବାଣ ଫୁଟଉଛୁ, ଆଶ୍ୱିନ ମାସ ପିତୃପକ୍ଷ ଆସିଲେ ସେଥିରେ ଶ୍ରାଦ୍ଧ କରୁଛୁ, ପିଠାପଣା କରୁଛୁ, ଖାଉଛୁ, କିନ୍ତୁ ତାର ତଥ୍ୟଟା ଆମେ ଜାଣିପାରୁନୁ, କାରଣ ଆମର ଜିଜ୍ଞାସା ନାହିଁ। ଆମେ ଯଦି ପଚାରନ୍ତୁ ଯେ ଯଦି ଆମର ମହାଳୟା ପକ୍ଷରେ ଆମର ଶ୍ରାଦ୍ଧ ହେଉଛି ଘରେ, କାହିଁକି ଶ୍ରାଦ୍ଧ ହେଉଛି, କାହାକୁ ଆମେ ଶ୍ରାଦ୍ଧ ଦେଉଛୁ, ପଚାରିଲେ ଆମେ ଜାଣିପାରନ୍ତୁ। ଦୀପାବଳି ହେଉଛି, କାହିଁକି ହେଉଛି, ଏକଥା ବାଣ କିଣି ଆଣିକି ଫୁଟେଇବାଟା ବଡ଼ କଥା ନୁହଁ। ତା ପଛରେ ଯେଉଁ ତତ୍ତ୍ୱଟା ଅଛି, ତା ପଛରେ ଯେଉଁ ମହତ୍ତ୍ୱ ଅଛି, ସେ ମହତ୍ତ୍ୱଟା ଜାଣିବାଟା ତ ହେଉଛି ଆମର ସଂସ୍କୃତି। ସଂସ୍କୃତି ବୋଇଲେ ଆଉ କ'ଣ? ଏଇ ସଂସ୍କୃତି ଜ୍ଞାନଟା ଆମର ହେଉନି। କିଛି କଷ୍ଟ ନାହିଁ। ଆମର ପିତୃପକ୍ଷ ଯେତେବେଳେ ଆରମ୍ଭ ହୁଏ, କେବେ ଆରମ୍ଭ ହୁଏ? ଆଶ୍ୱିନ ମାସ ଆରମ୍ଭରେ ଆରମ୍ଭ ହୁଏ। ଏବଂ ଆଶ୍ୱିନ ମାସ ଆରମ୍ଭରେ ଆମର ପିତୃପୁରୁଷମାନେ ଯେଉଁମାନେ ଅଛନ୍ତି ପିତୃଲୋକରେ, ସେମାନଙ୍କୁ ବର୍ଷକୁ ଥରେ ଆମେ ଆବାହନ କରୁ। ସେମାନେ ଆସନ୍ତି ଆମ ଘରକୁ, ରହନ୍ତି। କେଉଁ ପର୍ଯ୍ୟନ୍ତ ରହନ୍ତି? ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ, ମାସେ 15 ଦିନ, 45 ଦିନ କାଳ ଆମ ଘରେ ରହନ୍ତି। ଆମେ ମହାଳୟାରେ ତାଙ୍କୁ ଶ୍ରାଦ୍ଧ ଦେଉ। ଶ୍ରାଦ୍ଧ ଦେଇସାରିକି ସେମାନେ ରହନ୍ତି। ଦୀପାବଳି ସନ୍ଧ୍ୟାରେ ସେମାନେ ଆଉଥରେ ପିତୃଲୋକକୁ ଫେରିଯାଆନ୍ତି। ଫେରିଗଲା ବେଳକୁ ଆମେ ଆଲୋକ ଦେଖୁ ଆକାଶ ମାର୍ଗରେ, ଏବଂ କ'ଣ ସେଥିରେ ମନ୍ତ୍ର ବୋଲାଯାଏ ଯେ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ। ତେଣୁ ଆମେ ଦୀପ ଦେଖାଇ କହୁଛୁ, ହେ ପିତୃପୁରୁଷଗଣ, ଆପଣମାନେ ଆମର ଅନୁରୋଧ ରକ୍ଷା କରି ଆମ ଘରକୁ ଆସିଥିଲେ, ଆମ ଘରେ 45 ଦିନ କାଳ ରହିଲେ, ଆମକୁ ଆଶୀର୍ବାଦ କଲେ, ଆପଣଙ୍କର ଫେରିବା ବେଳ ହେଲା, ଆପଣମାନେ ଆକାଶ ମାର୍ଗରେ ଫେରିଯାଆନ୍ତୁ। ଆକାଶ ମାର୍ଗକୁ ଆଲୋକିତ କରି ଆପଣ ଆପଣଙ୍କ ମାର୍ଗରେ ଫେରିଯିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ବା ବାଟ ଦେଖାଉଛୁ, ଆପଣଙ୍କୁ ପ୍ରଣାମ। ଏଇଟା କହିକିରି ଦୀପାବଳି ଦିନ ଆମେ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ସତରେ ମନ ଉଣା ମୋର ହେଇଗଲା, କାହିଁକି ମୁଁ ଟିକେ ଆଉ ଚାହୁଁଥିଲି କିଛି ନା କିଛି ଆପଣମାନେ ଏଠୁ ନେଇକି ଯାଆନ୍ତୁ। ଆମେ ଚାହିଁବୁ ଯେ ଆପଣମାନେ ଯେତେ ଏ ମଞ୍ଚକୁ ଆସିବେ, ଆପଣମାନେ ଯେତେବେଳେ ଉତ୍ତରରେ ଆମ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ, ମୋତେ ଲାଗୁଛି ଆପଣଙ୍କୁ ଦେଖିକିରି ଆମ ଯେଉଁମାନେ ଆମ ପିଢ଼ି, ଯାହା ଏଇ ଯେଉଁ ନୂଆ ପିଢ଼ି, ସେମାନେ ଟିକେ ଟାଣି ହେବେ ଆମ ମାଟିର କଥା, ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି ପଟକୁ, ଯାହା ମହାଗୁରୁ ବି ଚାହୁଁଛନ୍ତି, ଇଏ ମଞ୍ଚର ଉଦ୍ଦେଶ୍ୟ ବି ସେୟା। କିନ୍ତୁ ବହୁତ ଭଲ ଲାଗିଲା ହୃଦୟରୁ ଆପଣ ତିନି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୁଯୋଗ ମିଳିଲେ କିନ୍ତୁ ଆସିବେ, ଆମ ଏ କାର୍ଯ୍ୟକ୍ରମ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ରିଜୱାନା ପରଭିନ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ରିଜୱାନା, ନମସ୍କାର ଆଉ ସ୍ୱାଗତ ଜଣାଉଛୁ ଆମ ମଞ୍ଚକୁ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଥାଉ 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 ଥାଉ, ଚାଲ, ଯାହା ସବୁ ଆଶୀର୍ବାଦ ବଡ଼ମାନେ ଦିଅନ୍ତି ସବୁ ତମେ ପାଇଯାଅ ଆଜି।
ଆଜ୍ଞା।
ମତେ ଗୋଟେ ଜିନିଷ ଭାରି ବଢିଆ ଲାଗିଲା, ତମ ନାଁଟା ରିଜୱାନା, ଉଚ୍ଚାରଣ କଲ ଜୟ ଜଗନ୍ନାଥ, ଭାରି ବଢିଆ ଲାଗିଲା। ହଁ, କୋଉଠି ପଢନ୍ତି ଆପଣ?
ଆଜ୍ଞା, ମୁଁ ଆକୃତି ବିଦ୍ୟା ମନ୍ଦିର ମୋ ସ୍କୁଲ ନାଁ। ମୁଁ ଯେତେବେଳେ ଟ୍ୟୁସନ୍ ଯାଏ, ମୁଁ ଆମର ପ୍ରିନ୍ସିପାଲ ପାପୁ ଦାସ, ତାଙ୍କ ପାଖରେ ମୁଁ ଟ୍ୟୁସନ୍ ହୁଏ। ସେ ସବୁବେଳେ ସକାଳୁ ସକାଳୁ, ଆମେ ଯେତେବେଳେ ସକାଳ 6ଟା ଟ୍ୟୁସନ୍ ଯାଉ, ସେ ପ୍ରାର୍ଥନା ଚ୍ୟାନେଲ୍ ଲଗେଇ ସବୁବେଳେ ଦେଖନ୍ତି, ପ୍ରଭୁ ଜଗନ୍ନାଥଙ୍କର ଭଜନ ଆହୁରି ପ୍ରଭୃତି କେତେ ଇତ୍ୟାଦି ଦେଖନ୍ତି। ସେଥିରୁ ପ୍ରାର୍ଥନା ଚ୍ୟାନେଲରେ ଆପଣଙ୍କ ଜ୍ଞାନଗୁରୁ ଚ୍ୟାନେଲଟା ଆସେ। ମିସ୍ ଆମକୁ କୁହନ୍ତି, ବସିକି ଦେଖ, ମାନେ କିଛି ଜ୍ଞାନ ଅର୍ଜନ କର। ପୁଣି ଯେତେବେଳେ ଆପଣ ଆମର ଆଇଲା, ଆମକୁ ଦିଆହେଲା, ମିସ୍ ଆମକୁ ଯେତେବେଳେ ବତେଇଲେ କି ତମେ ବି ଯିବ, ମୁଁ ଭାରି ଖୁସି ହେଲି, କାହିଁକିନା ମୋର ଟିକେ ମୁଁ ଇଚ୍ଛା ବହୁତ ମୋର, ମୁଁ ଦେଖେ ସବୁବେଳେ, ମୋତେ ବହୁତ ପସନ୍ଦ ଜ୍ଞାନଗୁରୁ ଚ୍ୟାନେଲଟା। ମୋତେ ବହୁତ ଇଚ୍ଛା ଏଥିରେ ଆସିବା ପାଇଁ ଆଉ ଏଥିରେ ଭାଗ ନେବା ପାଇଁ।
ମାନେ ରିଜୱାନା, କୋଉଠି ନା କୋଉଠି ମୁଁ ବହୁତ ଖୁସି, ମତେ ଭାରି ବଢିଆ ଲାଗୁଛି, କୋଉଠି ନା କୋଉଠି ଆମ ଏଇ ମାଟିର ସଂସ୍କୃତି, ଆମ ପରମ୍ପରା, ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆସୁ ଆସୁ କହିଲେ, ଭାରି ଭଲ ଲାଗିଲା। ଗୋଟେ ଇଚ୍ଛା ଶକ୍ତି ନେଇକି ତ ଆମ ମଞ୍ଚକୁ ଆସିଥିବେ। କ'ଣ ସେ ଇଚ୍ଛାଟିଏ?
ଦେଖନ୍ତୁ ସାର୍, ଜିତିବା ବଡ଼ କଥା ନୁହଁ, ମୁଁ ପାର୍ଟିସିପେଟ୍ କଲି ସେତିକି ମୋ ପାଇଁ ବହୁତ।
ଚାଲନ୍ତୁ, ମୁଁ କିନ୍ତୁ ଚାହିଁବି ଯେ ଆପଣ ଜିତନ୍ତୁ, ଜ୍ଞାନଗୁରୁର ଉପାଧି ବି ଏଠୁ ନେଇକି ଯାଆନ୍ତୁ, ମୋର ଇଏ କାମନା। ବହୁତ ଭଲ ଲାଗିଲା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ କଟକରୁ ଆସିଛନ୍ତି, ସେ ହେଉଛନ୍ତି ଆଶୀର୍ବାଦ ମହାନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆଶୀର୍ବାଦ ମହାନ୍ତି, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍, ମୁଁ ଏ ମଞ୍ଚକୁ ଆସିଥିବାରୁ ମୋର ଧନ୍ୟ ମନେ କରୁଛି। ମୋର ଏ ମଞ୍ଚ ମୋର ସ୍ୱପ୍ନ ଥିଲା ସାର୍। ମୁଁ ଆପଣଙ୍କ ମଞ୍ଚରେ ସବୁବେଳେ, ମାନେ ମୁଁ ଆପଣଙ୍କୁ ସବୁବେଳେ ଦେଖେ ସାର୍। ମୁଁ ଆପଣଙ୍କର ମାନେ ଗୋଟେ ବଡ଼ ଫ୍ୟାନ୍।
ଧନ୍ୟବାଦ। ଚାଲ ଆଶୀର୍ବାଦ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଗୁରୁଙ୍କ ଆଶୀର୍ବାଦ ରହୁ, ଆଉ ନିହାତି ଏଇଠୁ ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା। ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଅର୍ପିତା ମିଶ୍ର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅର୍ପିତା, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ। ଆଚ୍ଛା ଅର୍ପିତା, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଗୋଟେ ଉଦ୍ଦେଶ୍ୟ ସମସ୍ତଙ୍କ ମନରେ ଥାଏ, ଇଚ୍ଛା ଗୋଟେ ଥାଏ, ଆପଣଙ୍କ ଇଚ୍ଛା କ'ଣ?
ମୋ ଇଚ୍ଛା ଯେ ମୁଁ ଏଠି ଜ୍ଞାନ ଆହରଣ କରିକି ଯାଏଁ, ଯେମିତି ମୋ ଦ୍ୱାରା ସମସ୍ତେ ଛୋଟ ପିଲା ମାନେ ପ୍ରେରିତ ଇଚ୍ଛିତ ହୁଅନ୍ତୁ।
ବହୁତ ବଢ଼ିଆ ପ୍ରେରଣା। ଆପଣ ଗୋଟେ ମାନେ ସ୍ୱରୂପ ହେଇକରି ଅନ୍ୟମାନଙ୍କୁ ଉତ୍ସାହିତ କରିକି ଏ ମଞ୍ଚକୁ ଭିଡ଼ିବେ, ଟାଣିବେ, ନାଇଁ?
ଆଜ୍ଞା।
ଆମେ ତ ଏଇଆ ହିଁ ଚାହୁଁଛୁ। ବଢ଼ିଆ ଲାଗିଲା ମାନେ।
ଆଜ୍ଞା।
ଚାଲନ୍ତୁ ଅର୍ପିତା, ଆମେ ଚାହିଁବୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦରର ତିନି ଜଣ ଆମ ଭବିଷ୍ୟତ ଆମ ସହିତ ଏଠି ଅଛନ୍ତି, ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ବର୍ତ୍ତମାନ ଆମ ସହିତ ତିନି ଜଣ ଏଠି ଅଛନ୍ତି। ଅଳ୍ପ ବେଶୀରେ ମୁଁ ନିୟମ ଟିକେ ବୁଝେଇ ଦେଉଛି। ନିୟମ କିଛି ନାହିଁ, ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଆଉ ଯୋଉଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ଗୋଟିଏ ଭୁଲ ହେଲେ ଚଳିବ, କିନ୍ତୁ ଯଦି ଜଣକା ଦୁଇଟି ଭୁଲ କରିଦେବେ ତାହେଲେ ଆଉ ପ୍ରଶ୍ନ ତାଙ୍କ ପାଖକୁ ଯିବ ନାହିଁ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆପଣ ତିନି ଜଣଙ୍କ ପାଇଁ ସେ ପ୍ରଶ୍ନ ଶେଷ ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି କମ୍ ସେ କମ୍ ଦୁଇଟି ପ୍ରଶ୍ନର ଆମେ ସଠିକ ଉତ୍ତର ଏଇଠି ଯଦି ଦଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଏଠୁ ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯିବେ। ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦଉଛେ ଜ୍ଞାନଗୁରୁର ଉପାଧି ତା ସହିତ ଆଧ୍ୟାତ୍ମିକ ବହି ଆପଣ ନେଇକି ଯିବେ, ଯେଉଁଥିପାଇଁ ଆପଣମାନେ ମନରେ ପ୍ରସ୍ତୁତି ସହିତ ଆସିଛନ୍ତି। ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି? ନିଜ ନିଜ ହାତ ବଜର ଉପରେ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ମୋ ପ୍ରଶ୍ନ ହେଉଛି ଅକ୍ଷୟ ତୃତୀୟା ପର୍ବ, ଅକ୍ଷୟ ତୃତୀୟା ପର୍ବ କେଉଁ ମାସରେ ପାଳନ କରାଯାଏ? ରିଜୱାନା, ଆପଣ ଆଗୁଆ ବଜାର ଦବାଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ମନ ଦେଇକି ପ୍ରଶ୍ନଟେ ଶୁଣି ଦିଅନ୍ତୁ। ଅକ୍ଷୟ ତୃତୀୟା ପର୍ବ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଆପଣଙ୍କ ପାଇଁ ଜ୍ୟେଷ୍ଠ ମାସ, ବୈଶାଖ ମାସ, ଆଷାଢ଼ ମାସ, ଚୈତ୍ର ମାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ବୈଶାଖ ମାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଚାବି ହଜିଯିବ।
ଆଜ୍ଞା।
ସବୁରେ ଆଜ୍ଞା। ତାଲା ପଡ଼ିଗଲା। ବହୁତ ସୁନ୍ଦର, ବହୁତ ଜଲ୍ଦି ବଜାର ଦବାଇଲେ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲିଗଲା। ଆପଣ କହିଲେ ବୈଶାଖ ମାସ, ତାଲା ପଡ଼ିଯାଇଛି। ବହୁତ ଆତ୍ମବିଶ୍ୱାସରେ ଲାଗିଲା ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ଅତି ସୁନ୍ଦର, ଗୋଟିଏ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ ହେଇଗଲା, ଯେ ଆଶୀର୍ବାଦ ସହିତ ସ୍ୱୟଂ ଆଶୀର୍ବାଦ ନେଇକି ଆସିଛନ୍ତି ସିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଆଶୀର୍ବାଦ, ଯାହା ରିଜୱାନା ଉତ୍ତର ଦେଇଛନ୍ତି ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୋତେ ବି ଆନ୍ସର୍ଟା ଠିକ୍ ଲାଗୁଛି।
ଆଉ ଅର୍ପିତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଉତ୍ତର।
ଠିକ୍ ଅଛି ଉତ୍ତର?
ଆଜ୍ଞା।
ସମସ୍ତେ ଏକମତ। ରିଜୱାନା, ଯେହେତୁ ଆପଣ ଉତ୍ତର ଦେଇଛନ୍ତି ବୈଶାଖ ମାସ, ବୈଶାଖ ମାସ ହେଉଛି। ପ୍ରଶ୍ନ ମନ ଦେଇକି ଶୁଣିଛନ୍ତି ନା?
ଆଜ୍ଞା।
ମତେ କିନ୍ତୁ କାହିଁକି ଲାଗୁଛି ରିଜୱାନା, ଆପଣ ଯେଉଁ ପ୍ରଶ୍ନଟି ଶୁଣିଲେ ସେଟା ମନ ଦେଇକି ଶୁଣିଛନ୍ତି, କାହିଁକିନା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ପାହାଚ ଚଢ଼ିଲେ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଅକ୍ଷୟ ତୃତୀୟା କାହିଁ କୁହାଯାଏ? ଅକ୍ଷୟ ଶବ୍ଦର ଅର୍ଥ କ'ଣ? ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କ୍ଷୟ ହୁଏ ନାହିଁ। ତେଣୁ ଏଇ ଦିନ ଯାହା ଯାହା ଅର୍ଜନ କରାଯିବ ସେସବୁ କ୍ଷୟ ହେବ ନାହିଁ। କ'ଣ ଅର୍ଜନ କରାଯିବ? ପୁଣ୍ୟ ଅର୍ଜନ କରାଯିବ, ସେବା କରାଯିବ, ଲୋକଙ୍କୁ ଜଳଦାନ କରାଯିବ, ଲୋକଙ୍କୁ ଅର୍ଥଦାନ କରାଯିବ। ଆଉ ଗୋଟେ ହେଉଛି ଯେ ଭଗବାନ ପରଶୁରାମ, ଯିଏକି ବିଷ୍ଣୁଙ୍କର ଭଗବାନଙ୍କର ଷଷ୍ଠ ଅବତାର, ସିଏ ଏଇ ଦିନ ଜନ୍ମ ହୋଇଥିଲେ ବୋଲି ମଧ୍ୟ କୁହାଯାଏ। ତାଙ୍କର ଏଇଟା ଜନ୍ମ ବାର୍ଷିକୀ। ଆଉ ଗୋଟେ ବଡ଼ କଥା ହେଉଛି ଯେ ରଜ ପର୍ବ ପରେ ଏଇ ଅକ୍ଷୟ ତୃତୀୟା ଆସେ ଏବଂ ରଜ ପର୍ବ ପରେ ଯେଉଁ ଅକ୍ଷୟ ତୃତୀୟା ଆସେ, ଅକ୍ଷୟ ତୃତୀୟାଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଆମର ଚାଷୀମାନେ କ'ଣ କରନ୍ତି ନା, ସେଦିନ ପ୍ରଥମ କରିକି ବିଲରେ ବିହନ ବୁଣନ୍ତି। ବିହନ ବୁଣିଲେ ସେଥିରୁ ତଳି ହୁଏ, ସେ ଧାନକୁ ସମସ୍ତେ ପରବର୍ତ୍ତୀ ସମୟରେ ରୋପଣ କରନ୍ତି। କାରଣ କାହିଁ କରନ୍ତି ନା, ପୃଥିବୀ ରଜ ପରେ ପ୍ରସ୍ତୁତ ହେଇକରି ଥାଏ, ଯେ ମାଟିଟା ପ୍ରସ୍ତୁତ ହେଇକରି ଥାଏ ଯେ ଧାନକୁ ଗଜା କରାଇବା ପାଇଁ। ତେଣୁ ପୃଥିବୀର ଯେଉଁ ଟେମ୍ପରେଚର, ତାର ଯେଉଁ ଉତ୍ତାପ ଏବଂ ତାର ଯେଉଁ ପରିବେଶ, ତା ମାଟିର ଯେଉଁ ଗୁଣ, ସେଇଟା ଅକ୍ଷୟ ତୃତୀୟା ବେଳକୁ ପରିପକ୍ୱ ହେଇକରି ଥାଏ, ମ୍ୟାଚିଓର ହେଇକି ଥାଏ। ତେଣୁ ସେଇଠି ଯେଉଁ ବିହନଟି ଆମେ ବୁଣୁ, ସେ ବିହନଟି ନିଶ୍ଚିତ ଭାବରେ ଗଜା ହେବ, କ୍ଷୟ ହେବ ନାହିଁ। ସେଇଥିପାଇଁ ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ଭାଇମାନେ କ'ଣ କରନ୍ତି ନା, ବିଲମାଳରେ ମୁଠି ଅନୁକୂଳ କରନ୍ତି। ବଳଦକୁ ଭଲ ଭାବରେ ସଜେଇକିରି, ମୁଣ୍ଡରେ ପାଗ ଭିଡ଼ିକିରି, ନୂଆ ବେତାରେ ବିହନକୁ, ଧାନ ବିହନକୁ ଧରିକିରି ଯାଇକିରି ବିହନ ବୁଣନ୍ତି। ତେଣୁ ଅକ୍ଷୟ ତୃତୀୟା ଆମ ଓଡ଼ିଶା ପାଇଁ ଗୋଟେ କୃଷିଭିତ୍ତିକ ପର୍ବ। କିନ୍ତୁ ଏହାର ଆଉ ଗୋଟେ ମହତ୍ତ୍ୱ ହେଉଛି, ଏଇ ଦିନ ଯାହା ବି କରାଯିବ, ଅକ୍ଷୟ ତୃତୀୟା ପାଇଁ କୌଣସି ତିଥି ବାର ଦେଖାଯାଏ ନାହିଁ। ଯାହାର ବାହାଘର ହେଇନଥିବ, ଯାହାର ଅନ୍ୟ କିଛି ଘର ପ୍ରତିଷ୍ଠା ହେଇନଥିବ, ଭଲ ଯୋଗ ମିଳୁନି ବୋଲି ସମସ୍ତେ ଅକ୍ଷୟ ତୃତୀୟା ଦିନ କରନ୍ତି। କାରଣ ଅକ୍ଷୟ ତୃତୀୟା ଦିନ କୌଣସି ଯୋଗ, କୌଣସି ମାହେନ୍ଦ୍ର ବେଳା, କୌଣସି ପବିତ୍ର ବେଳା ଦେଖିବାର ଆବଶ୍ୟକତା ନାହିଁ। ଅକ୍ଷୟ ତୃତୀୟା ମାନେ ଯାହା କଲେ ଭଲ। ଏଇଭଳିଆ ଗୋଟେ ତିଥିର ମହତ୍ତ୍ୱ ଆମ ପରମ୍ପରାରେ ଅଛି।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟା ମହାଗୁରୁ ଆମକୁ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ହଁ, ଯଦି ତିଥି ମିଳୁନାହିଁ ଆମେ ଅକ୍ଷୟ ତୃତୀୟାରେ କାମ ଆରମ୍ଭ କରିଦେବା। ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ନୂଆ କଥା ଆମେ ଏଇ ମଞ୍ଚରୁ ପାଉ, ଯୋଉଥିପାଇଁ ମୁଁ ତ କୁହେ ଯେ ଆମର ଯେଉଁ ମହାଗୁରୁ, ଯେକୌଣସି ଦିଗରେ ଆମେ ଦ୍ୱନ୍ଦ୍ୱ ଆମ ମନରେ ଆସିଲେ ସବୁ ଦିଗକୁ ସେ ବୁଝେଇ ଦିଅନ୍ତି। ଏତେ ଜ୍ଞାନର ଅଧିକାରୀ ସିଏ, ବହୁ ଅଧ୍ୟୟନ କରିଛନ୍ତି। ଏବେ ଫେରିବା ରିଜୱାନା ଆପଣଙ୍କ ପାଖକୁ। ରିଜୱାନା, ପ୍ରଥମ ପାହାଚ ଆପଣ ଚଢ଼ି ଯାଇଛନ୍ତି, କିଏ ଆସିଛନ୍ତି ଆପଣଙ୍କ ସହିତ?
ବାପା ମମି ଆଇଛନ୍ତି।
ବାବା ମମି, ଆଜ୍ଞା ନମସ୍କାର। ଭାରି ଖୁସି ଲାଗୁଛି, ବହୁତ ସୁନ୍ଦର ଆସିକିରି ସିଏ ପ୍ରଥମ ପ୍ରଶ୍ନର ଉତ୍ତର ବି ଦେଇ ସାରିଛନ୍ତି। ବାବା ଇମୋସନାଲ ହେଇଗଲେଣି, ମତେ ଟିକେ ମାଇକ୍ ବାବାଙ୍କୁ ଟିକେ ଦେବେ।
ନାଇଁ ସାର୍, ମୁଁ କ'ଣ କହିବି, କିଛି କହିପାରିବିନି, କିଛି କହିପାରିବିନି ସାର୍। ମୁଁ ଚାହୁଁଛି ସେ ଆହୁରି ଆଗକୁ ଯାଉ।
ଆପଣ ଇମୋସନାଲ ହେଇଗଲେ ସାର୍। ମାମା ବି ଇମୋସନାଲ। ବହୁତ ଖୁସି ଲାଗୁଛି, ହୃଦୟରୁ କହିବି, ବହୁ ଆଶୀର୍ବାଦ ଆପଣ ଦି ଜଣଙ୍କ ତା ଉପରେ ଅଛି ମତେ ଲାଗୁଛି। ଯୋଉ ବାସ୍ନାଟା ଗୋଟେ ହୁଏନି, ହଁ ସିଏ ପୁରା ଠିକ ଅଛନ୍ତି। ଠିକ ଅଛ?
ସାର୍।
କେତେ ଭଲ ପାଉ ବାବାଙ୍କୁ?
ବହୁତ।
ବାବା କେତେ ଇମୋସନାଲ ହେଇଗଲେ ଆପଣଙ୍କ ପାଇଁ, ସେ କେତେ କନସର୍ନ, ସେ ଚାହୁଁଛନ୍ତି ଆପଣ ବହୁତ ଆଗକୁ ଯାଆନ୍ତୁ। ମାମାଙ୍କଠୁ ବି ଆମେ ଟିକେ ଜାଣିବା।
ମୁଁ ବହୁତ ଚେଷ୍ଟା କରିକି ତାକୁ ଆଗକୁ ବଢ଼େଇଛି, ବହୁତ କଷ୍ଟ କରି। ବହୁତ ଆମର ଇନକମ୍ କମ୍, ସେଥିରେ ଆମେ ଟାଣି ଘୋଷାଡ଼ି ତା ପାଠ ପଢ଼ାଉଛୁ। ତାକୁ ଆଗେ ମୁଁ ଚାହୁଁଛି ବଢ଼ିବା ପାଇଁ।
ତମ ସ୍ୱପ୍ନ କ'ଣ ରିଜୱାନା?
ସାର୍, ମୋର ସ୍ୱପ୍ନ ଗୋଟେ IAS ହେବାର।
ହବ। ସେ ସଂକଳ୍ପଟା ହାତରେ ପୁରା ଧରିବ। ବାବା ମାଙ୍କର ଦେଖ କେତେ ତମ ପାଇଁ ସିଏ। ମୁଁ ଆପଣମାନଙ୍କୁ ଦେଖିଲେ ମୁଁ ଆଉ ଅଳ୍ପ ସମୟରେ ମୁଁ ରହିବନି, ମୋର ବାହାରି ପଡ଼ିବ। ଯେତେ ଇମୋସନାଲ ଆପଣମାନେ ହେଲେଣି, ମୁଁ କଣ୍ଟ୍ରୋଲ କରିପାରିବିନି।
ସାର୍, ଆକ୍ଚୁଆଲି ମୁଁ ଗୋଟେ ମୁସଲିମ୍ ଫ୍ୟାମିଲିରୁ, ମୁଁ ଭାଗବତ ଗୀତା ବିଷୟରେ କିଛି ଜାଣିନି, କିଛି ବି ଜାଣିନି। ମୁଁ ମିସ୍ଠୁ, ମୋ ହେଡ଼ମାଷ୍ଟରଠୁ ମୁଁ ଶୁଣେ ସବୁବେଳେ, ସନ୍ଧ୍ୟାରେ ମିସ୍ କୁହନ୍ତି କିଛି କିଛି, ତାଠୁ କିଛି କିଛି ମନ ଅଛି। ଆଉ ସାର୍ ବି, ମିସ୍ ସାର୍ ମୋତେ ବହୁତ ହେଲ୍ପ କରନ୍ତି ସବୁ ଜିନିଷରେ, ମୋର ହେଲ୍ପ, ବହୁତ ଜିନିଷ ବହୁତ ହେଲ୍ପ କରନ୍ତି। ମୁଁ ଭାଗବତ ବିଷୟରେ ମୁଁ କେବେ ସ୍ୱପ୍ନରେ ବି ଜାଣିନଥିଲି ମୁଁ ଜ୍ଞାନଗୁରୁ ଚ୍ୟାନେଲରେ ଆସିବି, କେବେ ବି ଭାବିନଥିଲି।
ଆପଣ ମୁଁ ଏଠି କହିବି ଆଜି ରିଜୱାନା, ଆପଣ ଇଏ ମଞ୍ଚକୁ ଆସିକି ଇଏ ମଞ୍ଚର ଗାରିମା ଆଉ ଟିକେ ବଢ଼େଇ ଦେଲେ।
ଆଣିଛନ୍ତି ମୋତେ ସାର୍ ମିସ୍।
ମୁଁ ଏ ଗୋଟିଏ ଧାଡ଼ିଟେ କହିବି, ପ୍ରଭୁ ଆପଣଙ୍କୁ ଏତେ ଭଲରେ ରଖନ୍ତୁ, ବାବା ମା ଯେମିତି ଗର୍ବ କରିବେ ଯେ ଆମ ଝିଅ ରିଜୱାନା ପରଭିନ ଆଜି ଗୋଟେ ବଡ଼ ଜାଗାରେ ଯାଇ ପହଞ୍ଚିଛି। ଆପଣ ପହଞ୍ଚି ପାରିବେ ମୋତେ ଲାଗୁଛି। ଯଦି ଏଇ ମଞ୍ଚରେ ଆପଣ ଆସିକି ଛିଡ଼ା ହେଇଛନ୍ତି, ଯିଏ କହୁଛି ଯେ ମୁଁ ଭାଗବତ ଶିଖି ନାହିଁ, ମୁଁ ମହାଭାରତ ରାମାୟଣ କିଛି ଜାଣିନାହିଁ, କିନ୍ତୁ ଏ ମଞ୍ଚରେ ଆସିଛି, କୋଉଠି ନା କୋଉଠି ତାଙ୍କ ଗୁରୁଙ୍କର ମାନେ କଥାରେ ନେଇ ବହୁତ ମଙ୍ଗଳ କରନ୍ତୁ। ଯାହାକୁ ବି ଆପଣ ବିଶ୍ୱାସ କରୁଛନ୍ତି ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆଉ ସବୁଠୁ ଉର୍ଦ୍ଧ୍ୱରେ ବାବା ମାଙ୍କ ଆଶୀର୍ବାଦ ଅଛି। ଦେଖ ସେ କେତେ ଏବେ ପର୍ଯ୍ୟନ୍ତ ଲୁହ ପୋଛୁଛନ୍ତି। ଯିବା ଆରମ୍ଭ କରିବା, ଟିକେ ଭଲ ଲାଗେ, ଲମ୍ବା ନିଶ୍ୱାସ ନେଇଯାଅ।
Yes sir.
ବାବାଙ୍କୁ କହିଦିଅ, ମାମାଙ୍କୁ କହିଦିଅ, ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। କହିଦିଅ।
ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କ ସ୍ୱପ୍ନ ପୂରା କରି।
କ'ଣ ଡାକ ବାବାଙ୍କୁ, କ'ଣ ଡାକ?
ବାପା।
ମାଙ୍କୁ?
ଆମେ।
ବହୁତ ଭଲ ଲାଗିଲା। କିନ୍ତୁ ରିଜୱାନା ଆପଣ ଆସିଲେ, ମନ କଲେ, ମୁଁ ଆପଣଙ୍କ ଯିଏ ଗୁରୁମା ହୁଅନ୍ତୁ ବା ଟିଚର ହୁଅନ୍ତୁ ବା ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ ତାଙ୍କୁ ବି ଧନ୍ୟବାଦ, ବାବା ମାଙ୍କୁ ବି ଧନ୍ୟବାଦ, ଆପଣ ଆଣିଲେ ଆମ ମଞ୍ଚକୁ, ବହୁତ ଭଲ। ଯଦି କହିବେ ଏବେ ସିଧାସଳଖ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ରିଜୱାନା ନେଇକି ଆସିବି।
Yes sir.
ପ୍ରଶ୍ନ ହେଉଛି, ପଠାଣି ସାମନ୍ତଙ୍କ ପ୍ରଣୀତ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ବିଷୟବସ୍ତୁ କ'ଣ? ନାଇଁ, ବଜାର ଦରକାର ନାହିଁ, ପ୍ରଶ୍ନ ଆପଣଙ୍କର, ଇଏ ପୁରା ପ୍ରଶ୍ନ ଆପଣଙ୍କର। 30 ସେକେଣ୍ଡ ସମୟ ମିଳିବ, ଆରାମସେ ଆନ୍ସର ଦେବେ, ଉତ୍ତର ଦେବେ। ପଠାଣି ସାମନ୍ତଙ୍କ ପ୍ରଣୀତ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ବିଷୟବସ୍ତୁ କ'ଣ? ଅପସନ୍ ହେଉଛି ଜ୍ୟୋତିଷ, ଜ୍ୟୋତିର୍ବିଦ୍ୟା, ଗଣିତ, ପଦାର୍ଥ ବିଜ୍ଞାନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜ୍ୟୋତିର୍ବିଦ୍ୟା।
ଆପଣ କହିଲେ ଜ୍ୟୋତିର୍ବିଦ୍ୟା। ପଠାଣି ସାମନ୍ତଙ୍କ ପ୍ରଣୀତ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ବିଷୟବସ୍ତୁ କ'ଣ? ଆପଣଙ୍କୁ ଲାଗୁଛି ଜ୍ୟୋତିର୍ବିଦ୍ୟା। ଯଦି କହିବେ ମୁଁ ତାଲା ପକେଇବି।
Yes sir.
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାବି ହଜିଯିବ।
ଆଜ୍ଞା ସାର୍।
ବହୁତ ସୁନ୍ଦର ହସଟି ଆପଣଙ୍କର, ଏମିତି ସବୁବେଳେ ହସିବେ।
ଧନ୍ୟବାଦ।
ଆପଣ ହସିବେ, ବାବା ମାଙ୍କୁ ହସେଇବେ ସବୁବେଳେ। ଚାଲନ୍ତୁ, ତାଲା ପଡ଼ିଯାଇଛି, ମୁଁ ଚାହିଁଲେ ବି ଆଉ ବଦଳେଇ ପାରିବି ନାହିଁ, ଆମେ ଆପଣଙ୍କୁ ଆଉ ସୁଯୋଗ ଦେଇପାରିବୁ ନାହିଁ। ଯଦି ଠିକ୍ କମ୍ ସେ କମ୍ ଏତିକି ମୁଁ ଆପଣଙ୍କୁ କହିପାରିବି ଯେ ଆପଣ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଇପାରିବେ। ମୋ ପାଖରେ ସୂଚନା ନାହିଁ ସଠିକ୍ ଉତ୍ତର ଦେଇଛନ୍ତି ନା ଇଏ ପ୍ରଶ୍ନ ଆଶୀର୍ବାଦ ଅପେକ୍ଷାରେ ରହିଛନ୍ତି, କେତେବେଳେ ମୋ ପାଖକୁ ଆସିବ, ତାଙ୍କ ପାଖକୁ ଯିବ। କ'ଣ ଲାଗୁଛି ଅର୍ପିତା ଆପଣଙ୍କୁ?
ଟିକେ ଡାଉଟ୍ରେ ଅଛି, ଜାଣିପାରୁନି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଆଶୀର୍ବାଦ ଏକମତ ନାହାନ୍ତି। କ'ଣ କରିବା ରିଜୱାନା, କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ଜ୍ୟୋତିର୍ବିଦ୍ୟା, ଜ୍ୟୋତିର୍ବିଦ୍ୟା ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ପାହାଚ ଚଢ଼ିଲେ ଆପଣ, ଆଉ ନିହାତି ଏଇଠୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ବହୁତ ବଢ଼ିଆ। ତା ମାନେ ଗୋଟିଏ ପ୍ରଶ୍ନ ଦୂରରେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ପ୍ରଶ୍ନଠୁ, କିନ୍ତୁ ତା ପୂର୍ବରୁ କିଛି ତ ଦକ୍ଷତା, କ'ଣ କରିବାକୁ ଭଲ ପାଉ, ମାନେ ଯେଉଁ କୁହନ୍ତିନି ହବିଜ୍ କ'ଣ ଥାଏ, କ'ଣ କ'ଣ ସବୁ ଆପଣଙ୍କର ରହିଛି ଦକ୍ଷତା ବା କ'ଣ କରିବାକୁ ଭଲ ପାଆନ୍ତି?
ଛୋଟବେଳୁ ମୋତେ ଡ୍ୟାନ୍ସ ବହୁତ ପସନ୍ଦ।
ତମେ ଡାନ୍ସ କହିଦେଲ ମାନେ ଆମ ମଞ୍ଚରେ ଜାଗା ଅଛି ଯେ ଆମକୁ, ଆମେ ଚାହିଁବୁ ଯେ ରିଜୱାନା ଆମ ମଞ୍ଚକୁ ଆସିଛନ୍ତି ମାନେ ଆମେ ଗୋଟେ ଡ୍ୟାନ୍ସ ତ ଦେଖିବୁ। ତାହେଲେ
ଆଜ୍ଞା ସାର୍।
ଆମ କଥା ରଖିବେ?
ଆଜ୍ଞା ସାର୍।
ତାହେଲେ ଇଏ ମଞ୍ଚ ଆପଣଙ୍କର, ଗୋଟେ ତାଳିଟେ ଦେଇଦେବା ରିଜୱାନାଙ୍କ ପାଇଁ।
ରିଜୱାନା, ମୁଁ ଏଇଠି ଗୋଟେ କଥାଟେ କନଫେସ୍ କରିବି, ମୋତେ ଯେଉଁଟା ବହୁତ ଛୁଇଁଲା, କାହିଁକିନା ଆପଣ ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଥିଲି ଇମୋସନାଲ ଥିଲା, ଆପଣ କହିଲେ ଆପଣ ମୁସଲିମ ସମୁଦାୟରୁ ବା ସମ୍ପ୍ରଦାୟରୁ, ନିଜେ କହିଲେ ଗୀତା ଭାଗବତରେ ଆପଣଙ୍କର ଏତେ ଦକ୍ଷତା ନାହିଁ, କିନ୍ତୁ ସେଇ ମୀରା ଭାବ ରାଧା ଭାବରେ ଆପଣ ଏତେ ସୁନ୍ଦର ଭାବରେ ପରଫର୍ମ କଲେ, ସତରେ ଭାରି ଧନ୍ୟ ମୋତେ।
ଆଜ୍ଞା। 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 No sir.
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି,
Thank you sir, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଚାଲନ୍ତୁ, ଆପଣଙ୍କ ବାବା ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆଉ ଭଲରେ ରଖନ୍ତୁ, ଖୁସିରେ ରୁହ ସବୁବେଳେ, ବହୁତ ଭଲ ଲାଗିଲା। ଚାଲନ୍ତୁ ଆମେ ଏବେ ଯିବା ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ମୋତେ କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏଇ ଉକ୍ତି କେଉଁ କବିଙ୍କର? ଅପସନ୍ ହେଉଛି ଗୋଦାବରୀଶ ମହାପାତ୍ର, ପଠାଣି ସାମନ୍ତ, ଯଦୁମଣି, ବ୍ରଜନାଥ ବଡ଼ଜେନା। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଯଦୁମଣି।
ଚାହୁଁଛନ୍ତି ତାହେଲେ ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ମୁହଁରେ ଗୋଟେ ଭାରି ସୁନ୍ଦର ହସଟି ଚାଲି ଆସିଲା ଉତ୍ତର ଦେଇକି। ମୁଁ ଚାହିଁବି ଉତ୍ତରଟି ଠିକ୍ ହଉ, ତାଲା ପଡ଼ିଗଲା। ଚାଲନ୍ତୁ ଉତ୍ତରକୁ ଯିବା। ଯେହେତୁ ଆପଣ କହିଲେ ଯଦୁମଣି, ଯଦୁମଣି ହେଉଛି ରିଜୱାନା, ଯଦୁମଣି ହେଉଛି, ମୁଁ ହଠାତ୍ ଦେଖିଲା ବେଳକୁ ସିଏ ଫିଙ୍ଗର କ୍ରସ୍ କୁହନ୍ତି ନା, ଏମିତି ରଖିଲେ କାଳେ ସେ ଖୋଲୁନାହାନ୍ତି, ଦେଖେଇଲେ। ବଢିଆ ବଢିଆ ବଢିଆ, ଯଦୁମଣି ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ସିଏ ଉତ୍ତର ଦେଇକି ଫିଙ୍ଗର କ୍ରସ୍ କରିକି ରଖିଛନ୍ତି, ବଢିଆ ଲାଗିଲା। ଜଣେ ଜଣଙ୍କର ବିଶ୍ୱାସ ଥାଏ, ବହୁତ ବଢିଆ ଲାଗୁଛି। ଯାହା ହଉ ଆପଣ ଏତେ କଥା ଜାଣିଛନ୍ତି, କୋଉଠି ନା କୋଉଠି ତାଙ୍କ ଯିଏ ହେଡମିଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ବହୁତ ବହୁତ, ଯେହେତୁ ଆପଣ ଶ୍ରେୟ ଦଉଥିଲେ ସେତେବେଳେ ଆପଣଙ୍କ ଟିଚର୍ସ ମାନଙ୍କୁ ନେଇକରି, ନା ଗୁରୁଜନ ମାନଙ୍କୁ ନେଇକରି। ଚାଲନ୍ତୁ ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆଶୀର୍ବାଦ ପାଖକୁ ଆସିବି, ତାଙ୍କ ମନରେ କଷ୍ଟ କେତେ ଅଛି ସେଟା ପ୍ରଶ୍ନ ନୁହଁ, ତମ ବିଷୟରେ ଜାଣିବା। ଗୋଟେ ମହାଗୁରୁଙ୍କଠୁ ଜାଣିବା ପ୍ରଶ୍ନ। ମହାଗୁରୁ କ'ଣ କହିବେ?
ଭଲ ପିଲାଟା, ବହୁତ ବଢ଼ିଆ ପିଲା, ବଢ଼ିଆ ପିଲା। ଆଉ ଏଗୁଡ଼ା ତାଙ୍କ ପାଠରେ ପଢ଼ା ହେଉନି ନିଶ୍ଚୟ, କିନ୍ତୁ କେଉଁଠି ନା କେଉଁଠି ସେ କାନରେ ପଡ଼ିଛି କି ଶୁଣିଛି। ଯଦୁମଣି ହେଉଛନ୍ତି ଗୋଟେ କୌତୁକିଆ କବି। ସେ ନୟାଗଡ଼ ରାଜାଙ୍କର ଦରବାରରେ କବି ଥିଲେ। ଏଇ ଇଟାମାଟି ହେଉଛି ତାଙ୍କ ଘର, ଆଉ ମୂଳ ଘର ତାଙ୍କର ଗଞ୍ଜାମ ଆଠଗଡ଼ରୁ ଆସିଥିଲେ, କିନ୍ତୁ ଇଟାମାଟିରେ ରହିଗଲେ। ନୟାଗଡ଼ ରାଜାଙ୍କର ସଭା କବି ହେଇକି ଥିଲେ। ଆଉ ତାଙ୍କର ବିଶେଷତ୍ୱ ହେଉଛି ସେ କଥା କଥାରେ କୌତୁକ କରନ୍ତି, ଆଉ କଥା କଥାରେ ମାଡ଼ ବି ଦେଇଦିଅନ୍ତି। କଥା କଥାରେ ମାଡ଼, ଏଇଟା ଉଦାହରଣ ସ୍ୱରୂପ ଏଇ ଯେଉଁ କଥାଟା ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ଏଇଟା ନୟାଗଡ଼ ରାଜା ତାଙ୍କୁ ଖଣ୍ଡେ ଜମି ଦେଇଥିଲେ। ସେ ଜମି ଦେଇଥିଲେ ଯେ ତାଙ୍କର ମନ୍ତ୍ରୀ ଫନ୍ତ୍ରୀ କାହାକୁ କହିଥିଲେ ଯଦୁମଣି ଖଣ୍ଡେ ଜମି ଦେଇଦିଅ, ସେମାନେ କୂଟ କରିକିରି ସିଏ କେଉଁଠି ଗୋଟେ ଟାଙ୍ଗରା ଜମି ଦେଇଦେଲେ, ଯେଉଁ ଜମିରେ କିଛି ଫସଲ ହେବନି। ତେଣୁ ସେ ତ ଆଉ କହିପାରିବେନି। ରାଜାଙ୍କୁ ଦେଖାହେଲା, ରାଜାଙ୍କୁ ଦେଖାହେଲା ଯେତେବେଳେ ରାଜା ପଚାରିଲେ କ'ଣ ଯଦୁମଣି କେମିତି ଅଛ, କ'ଣ କଥା? ନା କହିଲେ ଛାମୁ ଅଛି ଭଲ, ଯେ ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ। ବହୁତ ଦିନ ହେଲା ମାଗୁଥିଲି, ବର୍ଷେ ଲାଗିଲା ସେଟା ପାଇବା ପାଇଁ। ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଶ୍ରାବଣ ମାସରେ ମାଟି ଓଦା ହେବା କଥା, କିନ୍ତୁ ଏମିତି ଜମି ଯେ ସେଠି ଶ୍ରାବଣ ମାସରେ ବି ନଡ଼ିଆ ଭାଙ୍ଗିବ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତେଣୁ ମାନେ କଥାରେ ଯେଉଁ ମାଡ଼ କରନ୍ତି, ତେଣୁ କଥାରେ ରାଜାଙ୍କୁ ସେ କଥାଟା କହିଦେଲେ ଯେ ପ୍ରକୃତରେ ଆପଣଙ୍କର ମନ୍ତ୍ରୀମାନେ ବା ଯେଉଁମାନେ ଅଛନ୍ତି ଆପଣଙ୍କ ଦେବାନମାନେ, ସେମାନେ ଆପଣଙ୍କ କଥାକୁ କେମିତି ଅନ୍ୟଥା କରିକିରି କପଟ କରିକି ମୋତେ ଖଣ୍ଡେ ଜମି ଦେଇଛନ୍ତି, ଆପଣଙ୍କର କ'ଣ ଜମି ନାହିଁ, ମୋତେ ଏମିତି ଖଣ୍ଡେ ଜମି ଦେଇଛନ୍ତି ଗୋଟେ ଶ୍ରାବଣ ମାସରେ ନଡ଼ିଆ ଭାଙ୍ଗିବ, ମୁଁ କ'ଣ କରିବି ସେ ଜମି ନେଇକିରି? ତେଣୁ ଏଇ ଯେଉଁ କଥାଟା, ଏଇ କଥାଟା ସେ ନୟାଗଡ଼ ରାଜାଙ୍କୁ କହିଥିଲେ। ତେଣୁ ସେଇଥିପାଇଁ ଯେ ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ପରେ ସେ, ଆମେ ଏଇଟା ଢଗ ଭଳିଆ ଆମେ ଅନେକ ସମୟରେ ମଧ୍ୟ ଏଇ କଥାଟା କହୁଛୁ। ଏଇ ହେଉଛି ଯଦୁମଣିଙ୍କର ମଜା, ଯଦୁମଣିଙ୍କର କୌତୁକ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ପରିବେଶଟା ଅତି ସୁନ୍ଦର ହେଇଗଲା, ହାଲୁକା ହେଇଗଲା। ଆଉ କାହିଁକିନା ମୋତେ ଲାଗୁଥିଲା ଆଶୀର୍ବାଦ ଟିକେ ମନଉଣା କରିକିରି ଅଛନ୍ତି, ବହୁତ ଚାପରେ ଅଛନ୍ତି, କିନ୍ତୁ ଆଶୀର୍ବାଦ ମୋତେ କୋଉଠି ଲାଗୁଛି ଆପଣଙ୍କ ଭିତରେ ବି ସେ ଗୁଣଟା ରହିଛି, ମାନେ କଥା କଥାରେ ଆପଣ କାହିଁକିନା ଆସିଲା ବେଳକୁ ଯେତେବେଳେ ଆପଣ ଆରମ୍ଭରେ ଆପଣଙ୍କ କଥା ଗୁଡ଼ା ମୋତେ ଭାରି ବଢ଼ିଆ ଲାଗୁଥିଲା, ଆପଣ ଏମିତିଆ ଆପଣଙ୍କ ପାଖାପାଖି ସାଙ୍ଗମାନଙ୍କୁ ଟିକେ ହସଉଥିବେ ନାଇଁ କଥା କଥାରେ?
ସାର୍, କଥା କ'ଣ କି ମାନେ ଆମ ଯେଉଁ କ୍ଲାସ୍ ହୁଏ ସାର୍, ପ୍ରିନ୍ସିପାଲ୍ ସାର୍, ପ୍ରିନ୍ସିପାଲ୍ ମିସ୍ଙ୍କ କ୍ଲାସ୍ରେ ମୁଁ ଏମିତି କେବେ ହୁଏନି ସାର୍। ଅନ୍ୟ ମିସ୍ ଯେଉଁ ଅଛନ୍ତି, ଆସିଷ୍ଟାଣ୍ଟ ମିସ୍ ସାର୍, ତାଙ୍କ କ୍ଲାସ୍ରେ ମୁଁ ଏମିତି ହସ ମଜା କରେ।
କିନ୍ତୁ ଏଇଠି ତାଙ୍କ କ୍ଲାସରେ କରନି?
କ୍ଲାସ୍ରେ ନା।
ତାମାନେ ଟାଣୁଆ ମିସ୍ ଜଣେ ନାଇଁ, ଭୟ ଟିକେ ରହିଛି।
କଲେ
ଆଚ୍ଛା, ତମେ ଯଦି ଯୋଉ ମଜା କର ତାହେଲେ ଆମକୁ ଟିକେ କ'ଣ ଗୋଟେ ମଜା କରିକି ଶୁଣେଇ ଦଉନ।
ଆଜ୍ଞା। ମଜା କରିବି କ'ଣ ସାର୍, ଆରମ୍ଭ କରୁଛି ସାର୍। ଦିନେ ମୁଁ ଘରୁ ବାହାରିକି ଯାଉଥିଲି ସାର୍, ବୟସ ଥିଲା ମାତ୍ର ମାନେ ଏଇ 4 3 4 କ୍ଲାସ୍ରେ ପଢ଼ୁଥିଲି। ମୋର ସାର୍ ପାଟି ଖନାଏ ସାର୍ ଛୁଆବେଳେ।
ନାଇଁ ତ ଏବେ ତ ଜଣା ପଡୁନି।
ସାର୍, ଏବେ ଟିକେ ଭଲ ହେଇଯାଇଛି, ବହୁତ ପରିବର୍ତ୍ତନ ଆସିଛି ସାର୍। ପାଟି ଟିକେ ଖନାଏ ମୋର ସାର୍। ଦିନେ କ'ଣ ହେଇଛି ନା, ବାବା ପଠେଇଲେ ପଇସା ଦେଇ, ସେତେବେଳେ ନୂଆ ନୂଆ ସାଇକେଲ କିଣା ହେଇଥିଲା ସାର୍। ସାଇକେଲ ନେଇ ଯାଉଥିଲି, ବାବା କହିଲେ ଗୋଟେ ଦୋକାନ ଯିବୁ, ସେଇଠୁ ବରା ନେଇକି ଆସିବୁ। ମୁଁ ନେଇକି ଆଉଥିଲି ସାର୍, ଗୋଟେ ରୋଡ଼ ଥିଲା, ତା ସାଇଡ଼ରେ ନାଳ ଥିଲା ସେ ସାର୍, ସେଇ ସାଇଡ଼ରେ ଦେଇ ଯାଉଥିଲି ସାର୍। ଦିନେ କ'ଣ ହେଲା ନା ସାର୍, ଗୋଟେ ପଥର ଆସିଲା ସାର୍, ସାଇକେଲ ମାଡ଼ ହେଇଗଲା ସାର୍। ବରାଟା ହାତରୁ ମାନେ ସାଇକେଲରେ ଲଗେଇଥିଲି, ଟାଙ୍ଗିଥିଲି ସାର୍, ତାପରେ ଗଳିଗଲା ନାଳରେ ସାର୍। ସେଇ ଟାଇମ୍ରେ ସାର୍ ମୁଁ ଖନଉଥିଲି, କହିଥିଲି ଇଲମ ବଲା, ଇଲମ ବଲା ସାର୍। ସେଇଟା ସାର୍ ଶୁଣି ଆମର କେତେ ସାହିରେ ଯେଉଁ ପିଲା ଥିଲେ ସାର୍, କୁହନ୍ତି ମୋତେ ଇଲମ ବଲା, ଇଲମ ବଲା, ଏବେ ବି କହନ୍ତି ସାର୍। ସେଇଟା ଥିଲା ମୋ ଜୀବନ ସବୁଠୁ ମାନେ ମଜାଦାର ସମୟ।
ଆଚ୍ଛା, ମୁଁ ମାନେ କେମିତି କହିଥିଲ? ଏବେ ତ ତମେ ପୁରା ବରା କହୁଛ, ସେତେବେଳେ ଯେମିତି କହିଥିଲ ଥରେ କହୁନ।
ଇଲ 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 ଗଲିଗଲା ମୋ ଇଲମ ବଲା, ଇଲମ ବଲା ଲୋ, ଗଲା ଲୋ ମୋ ବଲା ଗଲିଗଲା,
ଚାଲ ଆମେ ସମସ୍ତେ ଥରେ କହିଦେବା ଇଲୋ ମୋ ବଲା।
ଇଲମ ବଲା।
ଆପଣମାନେ ବି ଥରେ କହିଦିଅନ୍ତୁ ଇଲୋ ମୋ ବଲା। ଚାଲନ୍ତୁ, ଏଇ ହସ ଖୁସି ଭିତରେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ନିହାତି ଆମେ ଆଗକୁ ପ୍ରଶ୍ନ ନେଇକି ଯିବୁ। ରିଜୱାନା ଯେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଆଧ୍ୟାତ୍ମିକ ବହିଠୁ ନିହାତି ନେଇକି ଯାଉଛନ୍ତି, ଚତୁର୍ଥ ପ୍ରଶ୍ନ ତାଙ୍କ ପାଖକୁ ନେଇକି ଯିବା। ଅର୍ପିତା, ଖାଲି ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାବା, ମୋ ଭାଇ, ପିଇସା, ମୋ ନାନୀ।
କୋଉଠି? ଆଚ୍ଛା, ନମସ୍କାର ନମସ୍କାର। ଆପଣମାନଙ୍କ ମନ ଉଣା ନାହିଁ ତ ଆସିପାରୁନି, କାରଣ ସେ ଛାଡୁନାହାନ୍ତି।
ତ ଜ୍ଞାନଗୁରୁର ଖେଳ ଚାଲିଛି, ତେଣୁ ଯାହା ହେବ ଭଲ ହେବ। ଯିଏ ବି ଜିତିବ ସେଥିରେ ସମସ୍ତେ ଖୁସି ହେବା ଦରକାର।
ଇଏ କେମିତିଆ?
ବହୁତ ମେଳାପି, ହସ ଖୁସି ମିଜାଜର, ଆଉ ସେ ଯେଉଁଠି ଥାଏ ବି ତା ଚତୁଃପାର୍ଶ୍ୱ ଗୋଟେ କୋଳାହଳ। ଆଉ
କ'ଣ ଦକ୍ଷତା ତାଙ୍କର ରହିଛି?
ସେ ନାଚ ବି କରେ, ପ୍ଲସ୍ ତାର ଭଲ ମେଳାପି ଆଉ ବହୁତ ମେଳାପି ମିଜାଜର।
ଚାଲନ୍ତୁ, ବହୁତ ମିକ୍ସିଂ ଆପଣ ମେଳାପି ବହୁତ ଯାହା ବାବା ମାନେ ଅନୁଭବ କରୁଛନ୍ତି। ଚାଲନ୍ତୁ ଆମେ ପ୍ରଶ୍ନ ଆଡ଼କୁ ଯିବା। କିନ୍ତୁ ଅର୍ପିତା, ମୁଁ ଜାଣିବା ପାଇଁ ଚାହିଁବି ଦକ୍ଷତା ବିଷୟରେ ସେ କହିଲେ ନାଚ ବି ଆପଣ କରନ୍ତି, ଆପଣଙ୍କ ମତରେ ଆଉ କ'ଣ ସବୁ କରନ୍ତି?
ମୁଁ ଗୀତ ବି ଗାଏ।
ହସିଗଲେ, ଆମକୁ ଶୁଣିବାକୁ ଭଲ ଲାଗେ।
ଆଜ୍ଞା।
ଦି ଧାଡ଼ି ଶୁଣିଦେବା, ତାପରେ ପ୍ରଶ୍ନ ଯିବା।
ଆଜ୍ଞା।
ଶୁଣେଇବେ ତ?
ଆଜ୍ଞା।
ଆରେ ବାह, ବହୁତ ବହୁତ ଧନ୍ୟବାଦ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପରିବାର ସହିତ ଆପଣ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଆଉ ନିଜ ବାବା ମା ନିଜ ପରିବାର ଲୋକଙ୍କୁ ଆଉ ଟିକେ ଗର୍ବିତ ଆପଣଙ୍କ ମାଧ୍ୟମରେ କରାନ୍ତୁ। ରିଜୱାନା, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ସାହିତ୍ୟିକ କିଏ? ଅପସନ୍ ହେଉଛି ମାୟାଧର ମାନସିଂହ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଟିକେ ପ୍ରଶ୍ନ ଦେଖିପାରିବେ ଆପଣ। ମାୟାଧର ମାନସିଂହ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର।
ମାୟାଧର ମାନସିଂହ।
ଶେଷ ନିଷ୍ପତ୍ତି?
ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଆଶୀର୍ବାଦଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଆଶୀର୍ବାଦ?
ମୋତେ ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା ସାର୍।
ଅର୍ପିତା, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଭୁଲ ଅଛି ଟିକେ।
ଜଣକୁ ଲାଗୁଛି ଠିକ୍, ଜଣକୁ ଲାଗୁଛି ଭୁଲ। ଆପଣ ଯେହେତୁ କହିଲେ ମାୟାଧର ମାନସିଂ, ମାୟାଧର ମାନସିଂ ହେଉଛି ଭୁଲ ଉତ୍ତର। ଆଶୀର୍ବାଦ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ସାହିତ୍ୟିକ କିଏ? ତିନୋଟି ଅପସନ୍ ରହିଲା, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର। ଗୋଟିଏ ଉତ୍ତର ଭାବିଚିନ୍ତି କି?
ସୀତାକାନ୍ତ ମହାପାତ୍ର।
ତାଲା ପଡ଼ିଗଲା, ମୁଁ ଚାହିଁଲେ ବି ଆଉ ବଦଳେଇ ପାରିବି ନାହିଁ। ଯଦି ଠିକ୍, ଅତି ସୁନ୍ଦର, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଏଇ ଉତ୍ତର କ'ଣ ଲାଗୁଛି ଅର୍ପିତା ଆପଣଙ୍କୁ?
ଠିକ୍ ଅଛି।
ମୋ ମତ ଟିକେ ଭିନ୍ନ। ଆପଣଙ୍କ ଉତ୍ତରକୁ ନେଇକି ଯେଉଁ ସୂଚନା ମୋ ପାଖକୁ ଆସିଲା ବର୍ତ୍ତମାନ, ସେଇ ଅନୁଯାୟୀ ସୀତାକାନ୍ତ ମହାପାତ୍ର ହେଉଛି ଭୁଲ ଉତ୍ତର। ଅର୍ପିତା, ବର୍ତ୍ତମାନ ଆପଣଙ୍କ ହାତରେ ରହିଲା, ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ସାହିତ୍ୟିକ କିଏ? ଦୁଇଟି ଅପସନ୍ ମାତ୍ର, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି। ଗୋଟିଏ ଉତ୍ତର ଭାବିଚିନ୍ତି କି? କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି।
କାହ୍ନୁଚରଣ ମହାନ୍ତି।
ଯଦି ଠିକ୍, ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ, ଯେହେତୁ ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଇଛନ୍ତି। ସଠିକ ଉତ୍ତର ବା ଠିକ ଉତ୍ତର ହେଉଛି ଗୋପୀନାଥ ମହାନ୍ତି। କାହ୍ନୁଚରଣ ମହାନ୍ତି ହେଉଛି ଭୁଲ ଉତ୍ତର। ଆଉ ସୁଯୋଗ ଆପଣମାନଙ୍କ ପାଖକୁ ଯାଇପାରିବ ନାହିଁ। ଆପଣଙ୍କ ପାଖରେ ସୁଯୋଗ ଥିଲା, ଯଦି ପୁଣି ଫେରିକି ଯାଇଥାନ୍ତା ତାହେଲେ ଉତ୍ତର ଦେଇକରି ଜ୍ଞାନଗୁରୁର ଉପାଧି ବି ଆପଣ ପାଇପାରିଥାନ୍ତେ। କିନ୍ତୁ କ'ଣ କରିବା, ନିୟମରେ ବନ୍ଧା। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଏ ତିନି ଜଣ ଯାକ ଏ କଥାଟାକୁ କେହି ଜାଣିନାହାନ୍ତି, ଜଣାପଡ଼ିଲା ତାଙ୍କ କଥାରୁ। ତେବେ ଏ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ ସାହିତ୍ୟ ପାଇଁ ଦିଆଯାଉଥିବା ପୁରସ୍କାରମାନଙ୍କ ଭିତରେ ସବୁଠାରୁ ବଡ଼ ପୁରସ୍କାର ହେଉଛି ଜ୍ଞାନପୀଠ ପୁରସ୍କାର, ଦି ହାଇଏଷ୍ଟ ଆୱାର୍ଡ଼ ସାହିତ୍ୟ ପାଇଁ। ଆଚ୍ଛା, ଆମ ଓଡ଼ିଶାର ଏକାଧିକ କବି ପାଇଛନ୍ତି, ସୀତାକାନ୍ତ ମହାପାତ୍ର ବି ପାଇଛନ୍ତି, ସଚି ରାଉତରାୟ ବି ପାଇଛନ୍ତି, କିନ୍ତୁ ପ୍ରଥମ ନୁହନ୍ତି ସିଏ। ପ୍ରଥମ ହେଉଛନ୍ତି ଗୋପୀନାଥ ମହାନ୍ତି। ଏବଂ ଗୋପୀନାଥ ମହାନ୍ତିଙ୍କର ସବୁଠୁ ଲୋକପ୍ରିୟ ଉପନ୍ୟାସ ହେଉଛି ପରଜା, ଯେଉଁଟା ଆଦିବାସୀମାନଙ୍କ ଜୀବନ ଉପରେ ଲେଖା ହେଇଛି। ଅମୃତର ସନ୍ତାନ କନ୍ଧମାନଙ୍କ ଜୀବନ ଉପରେ ଲେଖା ହେଇଛି। ଦାଦି ବୁଢ଼ା, ଏଗୁଡ଼ାକ ସବୁ କୋରାପୁଟରେ ଥିଲାବେଳେ ସେ ଆଦିବାସୀମାନଙ୍କ ଜୀବନକୁ ନେଇକରି ଉପନ୍ୟାସ ଲେଖିଛନ୍ତି। ଏବଂ କାହ୍ନୁଚରଣ ମହାନ୍ତି ଗୋଟେ ଅପସନ୍ ଥିଲା। କାହ୍ନୁଚରଣ ମହାନ୍ତି ହେଉଛନ୍ତି ତାଙ୍କ ବଡ଼ ଭାଇ, ଯିଏକି ଲେଖିଛନ୍ତି ହା ଅନ୍ନ, ଝଞ୍ଜା, ବାଲିରାଜା, ବହୁତ ସୁନ୍ଦର ସୁନ୍ଦର ଉପନ୍ୟାସ କାହ୍ନୁଚରଣ ମହାନ୍ତି ଲେଖିଛନ୍ତି। ସେ ଗୋପୀନାଥ ମହାନ୍ତିଙ୍କ ବଡ଼ ଭାଇ। କିନ୍ତୁ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ସାହିତ୍ୟିକ ଯିଏ ଓଡ଼ିଶା ପାଇଁ ଗୌରବ ଆଣିଥିଲେ ଏବଂ ତାଙ୍କର ସମଗ୍ର ସାହିତ୍ୟ ରଚନା ଭିତରେ ମାଟି ମଟାଳ ଉପନ୍ୟାସ ପାଇଁ ସେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ଆଉ ଏଇ କଥା ବି କହିଲେ ଆମକୁ ଏଇ କଥା ନିହାତି ଜାଣିବା ଦରକାର। ଚାଲନ୍ତୁ, ନିୟମରେ ବନ୍ଧା। ବହୁତ ସୁନ୍ଦର, ଆପଣ ସମସ୍ତେ ବଢ଼ିଆ ଚେଷ୍ଟା କଲେ। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ନିୟମ ଅନୁଯାୟୀ ରିଜୱାନା, ଆପଣ ଏଇଠୁ ନେଇକି ଯାଉଛନ୍ତି ଆଧ୍ୟାତ୍ମିକ ବହିର ଇଏ ଉପହାର। କିନ୍ତୁ ସତରେ ଏ ଅଧ୍ୟାୟ ଭାରି ମଜା ଲାଗିଲା। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ, ସିଏ ଇଏ ଆଧ୍ୟାତ୍ମିକ ବହିର ପୁରସ୍କାର ଆପଣଙ୍କୁ ଦେବେ। ଆସନ୍ତୁ।
ଆସ।
ଓ, ସମୟର ପରିସମାପ୍ତି ଘଟିଛି। ରିଜୱାନା, ବହୁତ ଧନ୍ୟବାଦ ଆପଣଙ୍କୁ। ଏତିକି ଖାଲି ମୁଁ ହୃଦୟରୁ କାମନା କରିବି, ବାବା ମାଆଙ୍କ ଇଚ୍ଛା ପୂରଣ କରନ୍ତୁ, ତାଙ୍କ ଇଚ୍ଛାରୁ ଉପରେ ଆହୁରି। ଆଉ ମୋତେ ଲାଗୁଛି କାହିଁକି କେଜାଣି ଆପଣ କ'ଣ ନା କ'ଣ ଗୋଟେ ଦିନେ କରିବେ, ବହୁତ ଗର୍ବିତ କରିବେ ବାବା ମାଆଙ୍କୁ।
ନାଇଁ, ହବ।
ଦେଖନ୍ତୁ, ଗୁରୁ ମହାଗୁରୁଙ୍କ ମୁହଁରୁ ବି ବାହାରିଲା। ଆପଣ ଦୁଇ ଜଣ ବି ଯେତେବେଳେ ପୁଣି ସୁଯୋଗ ମିଳିବ ଆସ ଆମ ମଞ୍ଚକୁ। ହେଲା ଆପଣମାନେ ଆଜ୍ଞା କ'ଣ କରିବା, ସମୟ ତ ସରିଯାଇଛି ବା ଆମେ କହିପାରିବା ପରିସମାପ୍ତି ଘଟିଯାଇଛି। ଆମେ ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଭଲରେ ରହିବେ, ଖୁସିରେ ରହିବେ। ଯଦି ଆଖପାଖରେ କେଉଁଠି ଆପଣଙ୍କୁ ଲାଗୁଥିବ ଏଇଭଳି କିଛି ଜ୍ଞାନୀ ଗୁଣୀ ଆମ ଭବିଷ୍ୟତ ମାନେ, ତାଙ୍କୁ ନେଇକି ଏଇଠିକି ଆସନ୍ତୁ ମ, କିଛି ଅସୁବିଧା ହେବନି। ଅଳ୍ପ ଲଢ଼େଇ ହେବ, ଜାଣିଛନ୍ତି କ'ଣ ଲଢ଼େଇ। ଦେଖା ହେବା ଆମର ଏଇ ଶୋରେ, ଯାହାର ନାଁ ହେଉଛି ଯାହା ହେଇଯାଇଛି ସୁରୁ, ଶୋର ନାଁ ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।